ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କେମିତି ଆପଣମାନେ ପାନ୍ ସହିତ ଆଧାର ଲିଙ୍କ କରିବେ, ଲିଙ୍କ କରିସାରିଲା ପରେ ଆପଣମାନେ କ'ଣ କରିବେ। ଯଦି ଆପଣମାନେ କ'ଣ କରୁନାହାନ୍ତି, ତ ଆପଣଙ୍କର ଆଧାର ଲିଙ୍କ ବା ପାନ୍ ସହିତ ଆଧାର ଲିଙ୍କଟି ହେଇପାରିବ ନାହିଁ। ଯଦି ଆପଣମାନେ ଏଇ କାମଟି କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଲିଙ୍କ ହେଇପାରିବ। ଯେତେବେଳେ ବି ଆପଣ ପାନ୍ ଲିଙ୍କ କରୁଛନ୍ତି, ତାପରେ କ'ଣ କରିବାକୁ ପଡ଼ିବ, ତାହା ମୁଁ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଆପଣମାନେ ଆମ ଭିଡ଼ିଓରେ ନ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଇ ଫାଇଲିଂ ଟାଇପ୍ କରି ଏଣ୍ଟର କରିଦିଅନ୍ତୁ। ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି, ତ ଇ ଫାଇଲିଂର ୱେବସାଇଟ୍ଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଆପଣଙ୍କୁ ସର୍ବପ୍ରଥମେ ଯାହା ବି ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏକ ଅପସନ୍ଟି ଆସିଯିବ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ହୋମ୍ ଦେଖିପାରୁଥିବେ, ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଇ ଫାଇଲିଂ ୱେବସାଇଟ୍ଟି, ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, କ୍ୱିକ୍ ଲିଙ୍କ ତା ତଳେ ଦିଆଯାଇଛି ଦେଖନ୍ତୁ, ଇ ଭେରିଫାଇ ରିଟର୍ନ ଏବଂ ଲିଙ୍କ ଆଧାର ଷ୍ଟାଟସ୍ ଏବଂ ଲିଙ୍କ ଆଧାର। ତ ଏମିତି ଅପସନ୍ ଆପଣ ବିଭିନ୍ନ ପ୍ରକାର ମିଳିବ। ତ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ଲିଙ୍କ କରୁଛନ୍ତି, ତ ତା ପୂର୍ବରୁ ଆପଣମାନେ ଚେକ୍ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଚେକ୍ କରୁଛନ୍ତି, ତ PAN Aadhaar does not link, ଯଦି ଲିଙ୍କ ନାହିଁ ସେ କହୁଛି, ତାହେଲେ ଆପଣମାନେ ଲିଙ୍କ ଅପସନ୍କୁ ଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିଯାଉଛନ୍ତି, ତ ଆପଣ ଇନଫର୍ମେସନ୍ଟିକୁ ସ୍କିପ୍ କରିଯିବେ, ଯାହାଫଳରେ ଆପଣମାନଙ୍କ ପାଇଁ ଲିଙ୍କ କରିବା ପରେ ଆପଣ ଏଇ କାମ କରିବାର ଆପଣ ମିସ୍ କରିଯିବେ, ଯାହାଫଳରେ ଆପଣଙ୍କର ପାନ୍ ସହିତ ଆଧାର ଲିଙ୍କ ହେବାର ସମ୍ଭାବନା କମ୍ ହେଇପାରେ। ତ ଆପଣ ଦେଖନ୍ତୁ, ଲିଙ୍କ ଆଧାର ଷ୍ଟାଟସ୍ ଚେକ୍ ଆପଣ କେମିତି କରିବେ? ତ ଏଣ୍ଟର ଫଲୋଇଂ ଡିଟେଲ୍ସ, ଯାହାକି ଆପଣ ପାନ୍ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ତା ତଳେ ଦେଇଛି ଆଧାର ନମ୍ବର। ସେଇ ଆଧାର ନମ୍ବରଟିକୁ ଏଣ୍ଟ୍ରି କରି ଏଣ୍ଟର କରିସାରିଲା ପରେ ଆପଣଙ୍କୁ ତଳେ ଦେଇଛି ଦେଖନ୍ତୁ, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏକ ମେସେଜ୍ ଆସିଯିବ, ଯାହାକି ମେସେଜରେ ଲେଖା ହେଇଛି ଦେଖନ୍ତୁ, "PAN not linkage with Aadhaar, please click on the link Aadhaar link to link your Aadhaar with PAN." ତା ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ବି ଆପଣ ତଳେ ଦେଇଛି ଦେଖନ୍ତୁ, ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଯଦି ଆପଣ ତା ଉପରେ ହିଁ କ୍ଲିକ୍ କରୁଛନ୍ତି, ତ ଏମିତି ଏକ ଆପଣଙ୍କୁ ଅପସନ୍ଟି ଆସିଯିବ। ଅପସନ୍ ଆସିଲା ପରେ ଆପଣ ପୁଣି ଥରେ ଆପଣଙ୍କୁ ଶୋ କରିବ, ଯାହାକି ଇନଫର୍ମେସନ୍ ସେ ଦେଇଛି, ତାକୁ ମଧ୍ୟ ଆପଣ ପଢ଼ିଲେ ପଢ଼ିପାରିବେ। ଯଦି ପଢ଼ୁନାହାନ୍ତି, ସ୍କିପ୍ କରିଦିଅନ୍ତୁ। ଏବଂ ତା ତଳେ ଦେଇଛି ଦେଖନ୍ତୁ ପାନ୍ ନମ୍ବର। ପାନ୍ ନମ୍ବର ଦେଇସାରିଲା ପରେ ପୁଣି ଥରେ ଆପଣ ଆଧାର ନମ୍ବରଟି ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣ ଭ୍ୟାଲିଡେସନ୍, ଯାହାକି ଲେଫ୍ଟ ସାଇଡ଼୍ ଡାଉନ୍ କର୍ଣ୍ଣର ଦେଇଛି ଭ୍ୟାଲିଡେସନ୍, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ମେସେଜ୍ ଆସିଯିବ। ଯେତେବେଳେ ବି ଆପଣ ଅନଲାଇନ୍ କରିଥିଲେ, ତ ଆପଣଙ୍କୁ ଅନଲାଇନ୍ ହେଇଛି ବୋଲି ସେ ମେସେଜ୍ ଆସିବ। ଦେଖନ୍ତୁ, "Your payment detail are verified, please click on the continue, proceed with submission of Aadhaar linking request" ସେ ଦେଇଛି ଆଧାର ଲିଙ୍କିଂ ଏବଂ ତଳେ ବି ଦେଇଛି ଚାଲାଣ ନମ୍ବର ଏବଂ ସିରିଏଲ୍ ନମ୍ବର ମଧ୍ୟ ଦେଇଛି ଏବଂ ତାର କୋଡ଼୍ ମଧ୍ୟ ସେ ଦେଇଛି। ତ କଣ୍ଟିନ୍ୟୁ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କଣ୍ଟିନ୍ୟୁ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆଇଡ଼ିଟି ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଲିଙ୍କ ଆଧାର ସେ ଦେଇଛି ଏବଂ ପାନ୍ ନମ୍ବର ମଧ୍ୟ ଆପଣଙ୍କର ଅଟୋମେଟିକ୍ ଆସିଯିବ ଏବଂ ଆଧାର ନମ୍ବର ବି ଅଟୋମେଟିକ୍ ଆସିଯିବ। ତ ତାକୁ ଆପଣ ଯାଞ୍ଚ କରିନିଅନ୍ତୁ, ଆପଣ ଯାହାର ଲିଙ୍କ କରିବା ପାଇଁ ଦେଇଥିଲେ, ସେଇ ନମ୍ବର ପାନ୍ ଦେଇଛନ୍ତି କିମ୍ବା ସେଇ ନମ୍ବର ଆଧାର ନମ୍ବର ଦେଇଛନ୍ତି। ଯଦି ଆପଣ ଭୁଲ ଏଣ୍ଟ୍ରି କରିଛନ୍ତି, ତ ଆପଣଙ୍କର ପୁଣି ଫରୱାର୍ଡ଼ ମେସେଜ୍ ହେଇପାରିବ ନାହିଁ ବା ରିକ୍ୱେଷ୍ଟିଂ ମେସେଜ୍ ହେଇପାରିବ ନାହିଁ। ତ ଦେଖନ୍ତୁ, ତଳେ ଦେଇଛି ନେମ୍ ଆଜ୍ ପର୍ ଆଧାର। ଯେଉଁ କ୍ୟାଣ୍ଡିଡେଟ୍ର ଆପଣ ପାନ୍ ନମ୍ବର ମାରିଛନ୍ତି, ତ ଯେଉଁ ଆଧାର ନମ୍ବର ମାରିଛନ୍ତି, ସେ ଆଧାରରେ ଯାହା ସ୍ପେଲିଂ ଅଛି, ତାକୁ ସଠିକ୍ ଭାବରେ ଆଧାର ନେମ୍ ସ୍ପେଲିଂ ଅନୁସାରେ ଆପଣ ଏଣ୍ଟ୍ରି କରିବାକୁ ପଡ଼ିବ। ଏବଂ ସାଇଡ଼୍ ଦେଇଛି ମୋବାଇଲ ନମ୍ବର, ଯାହାକି ଆଧାର ଲିଙ୍କିଂ ମୋବାଇଲ ନମ୍ବର, ତାକୁ ଆପଣ ଦେଇକି ତା ତଳେ ଦେଇଛି ଦେଖନ୍ତୁ, "I have only years of birth in Aadhaar card." ଯଦି ଆପଣ କେବଳ ଡେଟ୍ ଅଫ୍ ବାର୍ଥ ଯଦି କନଫର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ କ୍ଲିକ୍ କରିବେ। ଏବଂ ତା ତଳେ ଦେଇଛି ଦେଖନ୍ତୁ, "I agree to validation my Aadhaar details." ଯଦି ଆପଣ ସମ୍ପୂର୍ଣ୍ଣ ଆଧାର ଡିଟେଲକୁ ପାନ୍ ସହିତ ଭ୍ୟାଲିଡେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଆପଣ I agri ଉପରେ କ୍ଲିକ୍ କରି ଟିକ୍ ଚିହ୍ନ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଧାର ନମ୍ବର ବା ଆଧାର ନେମ୍ ଅନୁସାରେ ମୁଁ ନେମ୍ଟି ଏଣ୍ଟ୍ରି କରିନେଉଛି। ଯଦି ଆପଣମାନେ ଏଥିରେ ଭୁଲଭାଲ କରୁଛନ୍ତି, ତ ଆପଣଙ୍କର 48 ଘଣ୍ଟା ମଧ୍ୟରେ ଆପଣଙ୍କର କନଫର୍ମେସନ୍ ହେଇପାରିବ ନାହିଁ ବା ଆଧାର ଲିଙ୍କ ହେବ ନାହିଁ। ଯଦି ଆପଣ ୟାକୁ ସଠିକ୍ ଭାବରେ ଲେଖୁଛନ୍ତି ବା ସ୍ପେଲିଂ ଅନୁସାରେ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କର 48 ଘଣ୍ଟା ମଧ୍ୟରେ ଆପଣଙ୍କର ଲିଙ୍କ ହେବାର ସମ୍ଭାବନା ଅଛି। ତାର ମିନିମମ୍ ବା ମାକ୍ସିମମ୍ 30 ଡେଜ୍, 30 ଦିନ ପରେ ହିଁ ଲିଙ୍କ ହୁଏ। ଯଦି ଆପଣ ରିକ୍ୱେଷ୍ଟ କରୁଛନ୍ତି, ତ ଆପଣଙ୍କର ରିକ୍ୱେଷ୍ଟ ଆକ୍ସେପ୍ଟ ହେଇ ଆପଣଙ୍କର ଲିଙ୍କ ହେବାର ସମ୍ଭାବନା ଥାଏ। ତ ଏମିତି ଯଦି ଆପଣମାନେ କରୁନାହାନ୍ତି, ତ ଆପଣଙ୍କର 30 ଡେଜ୍ ପରେ ହିଁ ଆପଣଙ୍କର ଲିଙ୍କ କନଫର୍ମେସନ୍ ହେବ। ଯଦି ଆପଣମାନେ ଏଇଟା କରୁନାହାନ୍ତି, ତ ନ ହେବାର ବି ସମ୍ଭାବନା ଅଛି। ତ ଏଣ୍ଟ୍ରି କରିସାରିଲା ପରେ ଆପଣ ତଳେ ଦେଖୁଥିବେ, ଦେଖନ୍ତୁ, ଟିକ୍ ଚିହ୍ନ ମାରି ସାରିଲା ପରେ ଆପଣ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବେ। ତା ସାଇଡ଼୍ରେ ବି ଦେଇଛି, ଦେଖନ୍ତୁ, ନୋଟ୍। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାକୁ ବି ଆପଣ ପଢ଼ିପାରିବେ। Name, date of birth, gender as per PAN will be validated against your Aadhaar detail. ଯଦି ଆପଣଙ୍କର ଭୁଲ କିଛି ଅଛି କି, ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର କିମ୍ବା ଆପଣଙ୍କର ସ୍ପେଲିଂ ଯାହା ବି ଭୁଲ ଅଛି କି ନାହିଁ। ତ ଏଗ୍ରି ଉପରେ କ୍ଲିକ୍ କରିକି ମୁଁ ୟାକୁ ଆପଣ ପଢ଼ିଲେ ପଢ଼ିପାରିବେ। ଯଦି ଆପଣ ପଢ଼ୁନାହାନ୍ତି, ସ୍କିପ୍ କରିଦିଅନ୍ତୁ। ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ OTP ଯିବ। ତ ଆପଣମାନେ ଦେଖିପାରୁଥିବେ, "Verification, please enter one time password" ସେ ମାଗୁଛି। Send via text message, SMS to your mobile number ସେ ମାଗୁଛି। ଆପଣଙ୍କ ମୋବାଇଲ ନମ୍ବରକୁ ଏକ 6 ଡିଜିଟ୍ର OTP ଯିବ। OTP ଗଲା ପରେ ଆପଣ OTP entry କରିଦିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ମେସେଜ୍ ଶୋ କରିବ, "Your Aadhaar PAN linking requested has been received and send your validation in case required, please." ତ ଯାହା ଆପଣଙ୍କର ଲେଖିବ। ଯଦି ଆପଣ ସେଇ ମେସେଜ୍ ଲେଖିଲା ପରେ ଆପଣଙ୍କର କନଫର୍ମ ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଟୋଟାଲି ଫାଇନାଲି ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଆଧାର ଲିଙ୍କିଂ ପାଇଁ ରିକ୍ୱେଷ୍ଟ ରିସିଭ୍ ହେଇଯାଇଛି ବୋଲି ସେ ଆପଣଙ୍କୁ ମେସେଜ୍ ଦେଲା। ତ ପୁଣି ଥରେ ଆପଣ ଯଦି ଚେକ୍ କରିବାକୁ ଚାହିଁବେ, ତ ପୁଣି ବେକ୍ ଆସିଲା ପରେ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ମେସେଜ୍ କନଫର୍ମେସନ୍ ହେଲା କି ନାହିଁ, ଆପଣ କେମିତି ଜାଣିବେ? ପୁଣି ଥରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଚେକ୍ କଲା ପରେ ଆପଣ ପାନ୍ ନମ୍ବର ଏଣ୍ଟ୍ରି କରି ଆପଣ ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ତ ଲେଖିଲା ପରେ ସେ ଲେଖୁଛି, ଦେଖନ୍ତୁ message, "Your Aadhaar PAN linking request has been received and sent for validation. In case required to check the status after 48 hours." 48 ଘଣ୍ଟା ମଧ୍ୟରେ ବା 48 ଘଣ୍ଟା ପରେ ଆପଣମାନେ ଚେକ୍ କଲେ ଆପଣଙ୍କର ଷ୍ଟାଟସ୍ଟିକୁ ଜାଣିପାରିବେ। ଯଦି ବି ଆପଣଙ୍କର ଲିଙ୍କ ହେଇଯାଏ, ତ ଏମିତି ଆପଣଙ୍କୁ ଶୋ କରିବ। ତ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଦେଖି ଆପଣମାନେ ମଧ୍ୟ କନଫର୍ମ କରିପାରିବେ। ଯଦି ଆପଣମାନେ ଅନଲାଇନ୍ କରିଛନ୍ତି, ତାହେଲେ ଏମିତି ଏଇ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ। ନିଶ୍ଚୟ ଆପଣମାନଙ୍କର 48 ଘଣ୍ଟା ମଧ୍ୟରେ ଆପଣଙ୍କର ପାନ୍ ସହିତ ଆଧାର ଲିଙ୍କ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ଯେତେବେଳେ ବି ଆମେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବୁଝିବାରେ କୌଣସି ଅସୁବିଧା ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଆପଣ ଫୁଲ୍ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଦେଖି ମଧ୍ୟ ଅନଲାଇନ୍ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।